I am really really sorry guys, କାରଣ ମୁଁ ଏ ଫିଲ୍ମର ରିଭ୍ୟୁ ବହୁତ ଲେଟ୍ରେ ଆଣୁଛି। ବଟ୍ କ'ଣ କରିବା, ପ୍ରବଳ ବର୍ଷା ଏଠି, ଜୋରେ ବର୍ଷା ହେଉଛି। ତା ସହିତ ନେଟୱାର୍କ ମଧ୍ୟ ଟୋଟାଲି ରହୁନି, ନୋ ସିଗ୍ନାଲ ହେଇଯାଉଛି। ବଟ୍ ଫାଇନାଲି ରିଭ୍ୟୁ ଆସିସାରିଛି। ଦଶହରାରେ ଦୁଇଟା ଫିଲ୍ମର ହାଇପ୍ ମଧ୍ୟ ଥିଲା, ଗୋଟେ ହେଲା ଚ୍ୟାଲେଞ୍ଜ, ଗୋଟେ ହେଲା ଚାରିଧାମ। ବଟ୍ ଆମ ଏଠି ଯେହେତୁ ଚାରିଧାମ ଲାଗିଛି, ସୋ ମୁଁ ଚାରିଧାମର ରିଭ୍ୟୁ ଆଗେ କରିଦେଉଛି। ବଟ୍ ଟ୍ରାଏ କରିବି କି ଚ୍ୟାଲେଞ୍ଜକୁ ମଧ୍ୟ ୱିଦିନ୍ 3 ଡେଜ୍ ଭିତରେ ଦେଖିବା ପାଇଁ। ଫିଲ୍ମଟିକୁ ଦେଖି ସାରିଲା ପରେ ମୁଁ ଗୋଟେ ଲାଇନରେ ରିଭ୍ୟୁ କହୁଛି। ବ୍ଲକ୍ ବଷ୍ଟର ହବ, ହିଟ୍ ହବ, ଅଲ୍ ଟାଇମ୍ ବ୍ଲକ୍ ବଷ୍ଟର ହବ, ସେ କଥା ସବୁ ଛାଡ଼ିଦିଅ। ବଟ୍ ମାର୍କ ମାଇ ୱାର୍ଡସ୍ କି ଏ ଫିଲ୍ମଟି 10 କୋଟି ବିଜନେସ୍ ଉପରେ କରିବ। ମାଷ୍ଟରପିସ୍ ଫିଲ୍ମ ତ ଏ ଫିଲ୍ମକୁ ମୁଁ କହିପାରିବିନି, ବଟ୍ ଅନୁଭବ ମହାନ୍ତିଙ୍କ କ୍ୟାରିୟରର one of the finest performance ମଧ୍ୟ ଏ ଫିଲ୍ମକୁ ଆପଣ କହିପାରିବେ। କେରକେରା ସଙ୍ଗଟି ଏଇ ଯେଉଁ ମୁଭିରେ ଥିଲା, କଣ୍ଟ୍ରୋଭର୍ସି ହେଇଥିଲା, ତାର ମଧ୍ୟ ସଲ୍ୟୁସନ୍ ଏ ଫିଲ୍ମରେ ମିଳିଯାଇଛି। ଇମୋସନାଲ ସିନ୍ସରେ ଅନୁଭବ ଯେଉଁଭଳିଆ ଟିକେ ଓଭର କରିଦିଅନ୍ତି, କ'ଣ ଏ ଫିଲ୍ମରେ ମଧ୍ୟ ସେଭଳି କରିଛନ୍ତି। ସବୁ କିଛି ଆମେ ଡିଟେଲରେ ଆନାଲିସିସ୍ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ନୂଆ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦିଅନ୍ତୁ ଜଲ୍ଦି। ବିନା କୋଇ ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। Let's start the video.
ଧରି ମୁଁ ଦେବି।
ଫିଲ୍ମର ଷ୍ଟୋରି କଥା ଯଦି କହିବା, ତାହେଲେ ଷ୍ଟୋରିକୁ ଦୁଇଟା ପାର୍ଟରେ ଡିଭାଇଡ୍ କରିବା। ଗୋଟେ ହେଲା ଫାର୍ଷ୍ଟ ହାଫ୍, ଗୋଟେ ହେଲା ସେକେଣ୍ଡ ହାଫ୍। ଫିଲ୍ମର ଫାର୍ଷ୍ଟ ହାଫ୍ରେ ଆପଣଙ୍କୁ ବହୁତ ସାରା କମେଡି ଦେଖିବାକୁ ମିଳିବ, କ୍ୟାରେକ୍ଟର ଇଣ୍ଟ୍ରୋଡକ୍ସନ୍ ଦେଖିବାକୁ ମିଳିବ, କିଛିଟା ଇମୋସନାଲ ସିନ୍ସ ମଧ୍ୟ ରଖାଯାଇଛି। ଏଇଟା ଭଲ ଲାଗିଲା କି ଅନୁଭବ ମହାନ୍ତି ଇମୋସନାଲ ସିନ୍ସରେ କିଛି ଓଭର କରିବାକୁ ଚେଷ୍ଟା କରିନାହାନ୍ତି, ନ୍ୟାଚୁରାଲ ରହିବାକୁ ଚେଷ୍ଟା କରିଛନ୍ତି। ମୁଭି ଦେଖିଲା ବେଳେ ଅନୁଭବଙ୍କର ବହୁତ ହି ଆକ୍ଟିଂକୁ ଆପଣ ଏନ୍ଜୟ କରିବେ। ଫିଲ୍ମର ସେକେଣ୍ଡ ହାଫ୍ କଥା ଯଦି କହିବା, ତାହେଲେ ସେକେଣ୍ଡ ହାଫ୍ରେ ଚାରିଧାମର ଷ୍ଟୋରି ବିଷୟରେ କୁହାଯାଇଛି। ଗୋଟେ ପରେ ଗୋଟେ ଷ୍ଟେପ୍ ଯେଉଁଭଳି ସେ ଟ୍ରେଲରରେ ଦେଖେଇଥିଲେ କି କେଉଁ କେଉଁ ଜାଗାରୁ ଯାତ୍ରା ଆରମ୍ଭ କରିବେ ଆଉ ଫାଇନାଲ ଡେଷ୍ଟିନେସନ୍ ତାଙ୍କର କେଉଁଠି ରହିବ, ଡିଟୋ ଆପଣଙ୍କୁ ସେଇଭଳି ଦେଖାଯାଇଛି। ଅନୁଭବ ତାଙ୍କ ବାପା ମାଆଙ୍କୁ ନେଇକି ଚାରିଧାମ ଷ୍ଟାର୍ଟ କରୁଛନ୍ତି ଆଉ ତାଙ୍କ ଆଗରେ କେତେ ଅବଷ୍ଟାକେଲ୍ସ ଆସୁଛି, କେତେ ଅସୁବିଧା ଆସୁଛି, ସେ ସବୁରୁ ଓଭରକମ୍ କରିକି ସେ ଫାଇନାଲି କେମିତି ଯାଇକି ପହଞ୍ଚୁଛନ୍ତି, ଏସବୁ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ପ୍ରଥମେ ସେ ବାଳୁଙ୍ଗା ଟୋକାରୁ କେମିତି ଗୋଟେ ଆଦର୍ଶ ପୁଅରେ କନଭର୍ଟ ହେଇଛନ୍ତି, ସେ ସବୁ ମଧ୍ୟ ଆଦେହରେ ଦେଖିବାକୁ ମିଳିବ। କ୍ଲାଇମାକ୍ସରେ ମଧ୍ୟ ବଢ଼ିଆ ଗୋଟେ ସୋସିଆଲ ମେସେଜ ମଧ୍ୟ ଦିଆଯାଇଛି ସବୁ ପ୍ରକାର ଅଡ଼ିଏନ୍ସ ମାନଙ୍କ ପାଇଁ, ଖାସ କରିକି ୟୁଥ୍ ମାନଙ୍କ ପାଇଁ। ଏଇଟା ଭଲ ଲାଗିଲା କି ମାସ୍ ମସାଲା ଏଣ୍ଟରଟେନର ମୁଭି ଏଟା ନ ହେଇକି ମଧ୍ୟ ବହୁତ ସାରା ଏମିତି ଏଲିମେଣ୍ଟସ୍ ଅଛି, ଯେଉଁଥିରେ ଆପଣ ସିଟି ଆଉ ହ୍ୱିସିଲ୍ ମଧ୍ୟ ମାରିବେ। ଲୋକ ସତରେ ମାନେ ଡ୍ୟାନ୍ସ କରିବାକୁ ହିଁ ଲାଗିଲେ, ଏତେ ହାଇପ୍ ଥିଲା ଏ ମୁଭିର ଆଉ ଏ ଗୀତର। ବାସିନ୍ଦା ସଙ୍ଗଟି ଯେତେବେଳେ ଥିଏଟରରେ ମଧ୍ୟ ପ୍ଲେ ହେଲା, ଭାଇ, ସେ ସିନ୍ ଯେତେବେଳେ ଆସିଲା, ଅନୁଭବ ଆଉ ଅନୁରାଧାଙ୍କ କେମିଷ୍ଟ୍ରି ମଧ୍ୟ ପୁରା ଫାୟାର, ଫାୟାର ନୁହଁ ତ ୱାଇଲ୍ଡ ଫାୟାର। ଯେଉଁମାନେ କି ନାରାଜ ଥିଲେ କିମ୍ବା ପ୍ରୋବ୍ଲେମ୍ସ ଥିଲା, କେରକେରା ସଙ୍ଗଟି ଆକ୍ଚୁଆଲି ଏଭଳି ଫିଲ୍ମରେ କାହିଁକି ଆଡ୍ ଅନ୍ ହେଲା, ତାଙ୍କର ମଧ୍ୟ ସେ ଆନ୍ସର ଦେଇସାରିଛନ୍ତି। ସେ ଗୀତଟିକୁ ଭଲ ଭାବରେ ୟୁଟିଲାଇଜ୍ କରାଯାଇଛି ଏ ଫିଲ୍ମରେ। ସେ ଗୋଟେ ସିଚୁଏସନରେ ମଧ୍ୟ ଆସୁଛି ଆଉ ସେ ସିଚୁଏସନଟି ବି ଆପଣଙ୍କୁ ସାଟିସ୍ଫାଏ କରିବ, ନା କି ଏମିତି ଗୋଟେ ମନ ଇଚ୍ଛା ପଳେଇ ଆସିଛି। କେରକେରା ସଙ୍ଗ ପାଇଁ ମଧ୍ୟ ଏ ମୁଭିର ହାଇପ୍ ମଧ୍ୟ ଏଠୁ ଏଠିକି ପଳେଇ ଆସିଛି, because କେରକେରା ସଙ୍ଗ ଯଦି ନଥାନ୍ତା, ତାହେଲେ ଫିଲ୍ମର ହାଇପ୍ ମଧ୍ୟ ଏତେ ବନି ନଥାନ୍ତା। ବର୍ତ୍ତମାନ ପରଫର୍ମାନ୍ସ କଥା ଯଦି କହିବା, ତାହେଲେ ଅନୁଭବଙ୍କ ପରଫର୍ମାନ୍ସ ତ ପୁରା ଚାର ଚାନ୍ଦ ଲଗେଇ ଦେଇଛି। ତା ସହିତ ଅନୁରାଧା ହୁଅନ୍ତୁ କିମ୍ବା ସୁକାନ୍ତ ରଥ ହୁଅନ୍ତୁ, ଅଶୋକ ଦାସ ହୁଅନ୍ତୁ, ସମସ୍ତଙ୍କର ଆକ୍ଟିଂ ଆପଣଙ୍କୁ ଭଲ ଲାଗିବ। ଗୁଲୁଆ ବି ମଧ୍ୟ ଠିକ୍ ଠାକ୍ କମେଡ଼ି କରିଛନ୍ତି, ତା ସହିତ ଆକ୍ଟିଂ ପରଫର୍ମାନ୍ସ ମଧ୍ୟ ଆଭରେଜ କରିକି ସେ ପଳେଇଛନ୍ତି। ବଟ୍ ଡିସାପଏଣ୍ଟ ଲାଗିଲା ଆକ୍ଟିଂରେ ତାଙ୍କ ମାଆଙ୍କ କ୍ୟାରେକ୍ଟର ମୋତେ, because ତାଙ୍କ ମାଆଙ୍କ କ୍ୟାରେକ୍ଟରରେ ବହୁତ ହି ଡେପ୍ଥ ଥିଲା, ସେ ଆହୁରି ଇମୋସନକୁ ଶୋ କରିପାରିଥାନ୍ତେ। ମୁଁ ଟ୍ରେଲର ଦେଖିଲା ବେଳେ ବି କହିଥିଲି କି ମୋତେ ତାଙ୍କ ମାଆଙ୍କ ଆକ୍ଟିଂ ଯିଏ ପ୍ଲେ କରିଛନ୍ତି, ତାଙ୍କ ଆକ୍ଟିଂଟା ମୋତେ ଏତେ ପସନ୍ଦ ଆସିଲାନି। ତାଙ୍କ ବଦଳରେ ଆଇଦର ଯଦି ଅପରାଜିତା ମହାନ୍ତି କରିଥାନ୍ତେ, ଭାଇ, ନେକ୍ସଟ ଲେଭେଲ ନେଇଯାଇଥାନ୍ତେ। ବର୍ତ୍ତମାନ ଆସିବା ଫିଲ୍ମର ତିନୋଟି ନେଗେଟିଭ୍ ପଏଣ୍ଟ, ଯେଉଁଟାକି ମୋତେ ଭଲ ଲାଗିଲାନି। ମେ ବି ଆପଣଙ୍କୁ ଭଲ ଲାଗିଥିବ, but in my point of view ଏଇ ତିନୋଟି ପଏଣ୍ଟ ପାଇଁ ଫିଲ୍ମକୁ ଟିକେ ଡାଉନଗ୍ରେଡ୍ କରିଦେଲା। ସିନେଫାଇଲ୍ ଯଦି ହେଇନଥିବେ, ତାହେଲେ ଏ ତିନିଟା ପଏଣ୍ଟସ୍ ଆପଣଙ୍କୁ କିଛି ଫରକ ପଡ଼ିବନି, ଆପଣ ଜାଣି ବି ପାରିବେନି। ବଟ୍ ଯେଉଁମାନେ ବି ଟିକେ ମୁଭି ଉପରେ ଟିକେ ନଲେଜ ଥିବ, ସେ ଏ ତିନିଟା ପଏଣ୍ଟକୁ ଭଲସେ ବୁଝିପାରିବେ। ଫାର୍ଷ୍ଟ ପଏଣ୍ଟ ହେଲା ଆକ୍ସନ୍। ଓଡ଼ିଆ ଫିଲ୍ମରେ ଯେତେ ସାରା ସବୁ ଆକ୍ସନ୍ ଦେଖାଯାଉଛି, ଏ ଫିଲ୍ମର ଆକ୍ସନ୍ ମଧ୍ୟ ସେଇଭଳି ଦେଖାଯାଇଛି। ସ୍ଲୋ ମୋସନରେ ଯେଉଁ ଫାଇଟ୍ ସିକ୍ୱେନ୍ସ ଗୁଡ଼ା ଦେଖାଉଛନ୍ତି, ସେଗୁଡ଼ା ଟିକେ ଗୋଟେ ରିଏଲିଷ୍ଟିକ୍ ବି ଫିଲ୍ ହଉନି କିମ୍ବା ସାଉଥ୍ ଇଣ୍ଡଷ୍ଟ୍ରି ଭଳିଆ ମଜା ବି ଆସୁନି। ଆକ୍ସନ୍ ଡିପାର୍ଟମେଣ୍ଟରେ ବହୁତ ହି କାମ କରିବାରେ ଅଛି ଓଡ଼ିଆ ଡିରେକ୍ଟର୍ସ ମାନଙ୍କୁ। ସେକେଣ୍ଡ ପଏଣ୍ଟ କଥା ଯଦି କହିବା, ତାହେଲେ ଫିଲ୍ମର ଭିଏଫଏକ୍ସ କଥା କହିବା। ଯିଏ ପ୍ରଡ୍ୟୁସର, ସିଏ ବି ଡିସକ୍ଲୋଜ୍ କରିଥିଲେ କି ଏ ଫିଲ୍ମର ବଜେଟ୍ ଆପ୍ରୋକ୍ସିମେଟଲି 5 CR ଅଛି। ସୋ 5 କୋଟି ବଜେଟ୍ ବହୁତ ହି ହେଇଛି ଓଡ଼ିଆ ଇଣ୍ଡଷ୍ଟ୍ରି ହିସାବରେ। ଭିଏଫଏକ୍ସ ଡିପାର୍ଟମେଣ୍ଟରେ ଏ ଫିଲ୍ମଟି ବହୁତ ହି ଲେଟ୍ ଡାଉନ୍ କଲା ମୋତେ। ଏମିତି ଜଣାପଡ଼ିବ କି କମ୍ପଲସରି ଆଧାର ଗ୍ରୀନ୍ ସ୍କ୍ରିନ୍ ୟୁଜ୍ ହେଇଛି, ଆପଣ ଜାଣି ବି ମଧ୍ୟ ପାରିବେ। ସେଟା ବହୁତ ଫେକ୍ ଜଣାପଡ଼ୁଥିଲା, ଫିଲ୍ମର ମଜାକୁ ମଧ୍ୟ ଟିକେ ଖରାପ କରୁଥିଲା। ନେକ୍ସଟ ପଏଣ୍ଟ ହେଲା ଏ ଫିଲ୍ମର ଡାଇରେକ୍ଟର, ଯିଏକି ଅଛନ୍ତି ତାପସ ସରଗରିଆ। ମୋ ମତରେ ସେ ବୋଧେ ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ମୁଭି ବନେଇ ସାରିଛନ୍ତି କି 30% ଓଲିଉଡ ମୁଭି ବୋଧେ ତାଙ୍କର। ଏତେ ଏକ୍ସପିରିଏନ୍ସ ଡାଇରେକ୍ଟର ହେଇକି ମଧ୍ୟ ଏମିତି କିଛି ଗୋଟେ ସିନ୍ ରଖିନାହାନ୍ତି ମୁଭିରେ, ଯୋଉଟାକୁ ଦେଖିକି ଆପଣ କହିପାରିବେ କି ମୁଁ ଅନୁଭବ ପାଇଁ ଯିବିନି କି ଅନୁରାଧା ପାଇଁ ଯିବିନି, ମୁଁ କେବଳ ଯିବି ଏ ଡିରେକ୍ଟର ପାଇଁ।
ଲାଇକ୍ ଯେତେବେଳେ ସନ୍ଦୀପ ରେଡ୍ଡି ଭାଙ୍ଗାଙ୍କର ଫିଲ୍ମ ଆସୁଛି କିମ୍ବା ରାଜାମୌଲିର ଫିଲ୍ମ ଆସୁଛି, ତ ସେଥିରେ ଦେଖୁନାହାନ୍ତି କି ଆକ୍ଟର୍ସ କିଏ, ସେଥିରେ ଦେଖୁଛନ୍ତି କି ଡାଇରେକ୍ଟର ଅଛି ମାନେ ଏ ଫିଲ୍ମ ନିଶ୍ଚିତ ବ୍ଲକବଷ୍ଟର ହେଇଥିବ। ସୋ ଏତେ ଗୋଟେ ଏକ୍ସପିରିଏନ୍ସ ଡାଇରେକ୍ଟର ହେଇକି କିଛି ତ ଏମିତି ଗୋଟେ ସିନ୍ସ ରଖିବାର ଥିଲା କି ଜଣା ପଡ଼ିଥାନ୍ତା, ହଁ, ଇଏ ହେଉଛି ତାପସ ସଗରିଆଙ୍କର ଗୋଟେ ଲ୍ୟାଣ୍ଡମାର୍କ ସିନ୍। ଇଏ ତ ଥିଲା ମୋର ପଏଣ୍ଟ ଅଫ୍ ଭ୍ୟୁ। ଆପଣମାନଙ୍କୁ କେମିତି ଲାଗିଲା? ଫ୍ୟାନ୍ସ ମାନେ ତ ଅଲରେଡ଼ି ତାଙ୍କର ଲଭ୍କୁ ସାୱର କରିସାରିଛନ୍ତି ଅନୁଭବଙ୍କ ଉପରେ। ଫିଲ୍ମ ମଧ୍ୟ ବ୍ଲକବଷ୍ଟର ହେବ। ରେଟିଂ କଥା ଯଦି କହିବା, ତାହେଲେ ଏ ଫିଲ୍ମକୁ ମୋର ରେଟିଂ ରହିବ 3.5 out of 5 star। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଜଣାନ୍ତୁ କମେଣ୍ଟ ସେକ୍ସନରେ। ପ୍ୟାରେଣ୍ଟାଲ ଗାଇଡଲାଇନ୍ସ କଥା ଯଦି କହିବା, ତାହେଲେ କିଛି ବି ଏମିତି ନ୍ୟୁଡିଟି, ଭଲଗାରିଟି ଏ ଫିଲ୍ମରେ ଦେଖିବାକୁ ମିଳିବନି। ସୋ ଫ୍ୟାମିଲି ସହିତ ଆପଣ ଏନ୍ଜୟ କରିପାରିବେ ଏ ଫିଲ୍ମଟିକୁ। Go and watch it, guys, with your family, friends, girlfriend, etcetera. Video ଯଦି ଟିକେ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ମଧ୍ୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ତ ନିଶ୍ଚିତ କରିକି ଯାଆନ୍ତୁ। Till then, take care, goodbye and see you in the next video. Bye.